ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆଜି ଆସିକି ପହଞ୍ଚିଯାଇଛି ମୋ ମାମୁଁ ଘରେ, ମତଲବ ବଡ଼ଗଡ଼ରେ।
ତ ଆମେ ସବୁ ପଛପଟେ ଆସିବାର ମେନ୍ ରିଜନ୍ ହେଉଛି କି 61 ଫିଟ୍ର ବଡ଼ ଗଣେଶ ଦେଖିବା ପାଇଁ।
ଆରେ, ଆରେ, ପ୍ରୋବ୍ଲେମ୍ କ'ଣ? ଡିଷ୍ଟର୍ବ କାହିଁ କରୁଛୁ? ଆକ୍ଚୁଆଲି ମୋତେ କେହି ମାନନ୍ତି ହିଁ ନାହିଁ।
ମୁଁ ବନେଇଛି, କିଟ୍ ଲାଗୁନି? ମୂଷା ବି ମୁଁ ବନେଇଛି। ଗଣପତି ବାପ୍ପା ମୋରୟା।
ଘରେ ଏତେ ସବୁ ହଙ୍ଗାମା କରିସାରିବା ପରେ ଆମେ ବାହାରିକି ପଳେଇ ଆସିଛୁ ବଡ଼ଗଡ଼ ଗଣେଶ ଦେଖିବା ପାଇଁ।
ଚିନୁ।
ଆସୁ ଆସୁ ଦେଖିଲୁ କି ଛୋଟ ଛୁଆଙ୍କର ବଢ଼ିଆ ବଢ଼ିଆ ପରଫର୍ମାନ୍ସ ସେମାନେ ସବୁ ଦେଉଥିଲେ। ଦେନ୍ ଆମେ ଗଣେଶଙ୍କ ପାଖକୁ ଆସିଥିଲୁ। ୱାଓ, ଏତେ ସୁନ୍ଦର ଗଣେଶ ଆଉ ଏତେ ବଡ଼ ଗଣେଶ! ସବୁ ବର୍ଷ ବଡ଼ଗଡ଼ରେ ଭଲ ଗଣେଶ ହୁଅନ୍ତି, ବଟ୍ ଏଇ ବର୍ଷ କିଛି ଅଲଗା ଥିଲା। ଗଣେଶଙ୍କର ପାଦ ଆଉ ମୂଷା ସେ ସବୁ ରୂପାର ତିଆରି ହେଇଥିଲା।
ଚିନୁ।
ହଁ, ଯିବା, ବାଉଁଶ ପକେଇ
ଚଲ।
ଆମେ ଦିନରୁ ଦିନରୁ ସବୁ ବୁଲାବୁଲି ସାରି ଘରୁ ଫେରି ଆସିଲୁ, କାହିଁକିନା ରାତିରେ ଅଧିକ ଜାମ୍। ତ ମାମୁଁ ଆଇସ୍କ୍ରିମ୍ ନେଇ ଆସିଥିଲା, ଆମେ ଏଇଠି ଆଇସ୍କ୍ରିମ୍ ପାର୍ଟି ଗୋଟେ କରିଦେଲୁ।
ନା, ତୁ ପଳେଇବୁ, ତୁ ପଳେଇବୁ ବେ।
ଯେତେବେଳେ ବି ମାମୁଁ ଘରକୁ ଯାଉ, ଦୀପୁନ ସବୁବେଳେ କାନ୍ଦେ, କୁହେ କି ରୁହ ବୋଲି। ହେଲେ ଆମେ ଏଥରକ ତାକୁ ନେଇକି ଘରକୁ ପଳେଇ ଆସିଲୁ, ସେ ମାନିଲା ହିଁ।